ସରକାର ପରିବର୍ତ୍ତନ କହିଥିଲେ ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି।
କିନ୍ତୁ କଥା ହେଉଛି ଯେତେବେଳେ
କଣ ପରିବର୍ତ୍ତନ କରିଛନ୍ତି? ଶେଷରେ ମହିଳାମାନଙ୍କୁ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। 70 ଲକ୍ଷ ମହିଳା ଆଜି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ସେଇମାନେ ଆଜି ରାଜରାସ୍ତାକୁ କାହିଁକି ଆସିଛନ୍ତି? ଆଜି ଟିଏମଜି ଛକଠାରେ ଉପସ୍ଥିତ ହୋଇଥିବା ସାରା ଓଡ଼ିଶାରୁ ଆସିଥିବା ଏମବିକେ ସିଆରପି, ବ୍ୟାଙ୍କ ମିତ୍ର, ପାଣି ମିତ୍ର ଏବଂ ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଭଉଣୀମାନେ, ଲଢୁଆ ଭଉଣୀମାନେ ଉପସ୍ଥିତ ଅଛନ୍ତି, ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଆଜି ସାମ୍ବାଦିକମାନେ ମଧ୍ୟ ଆମକୁ ସହାୟତା କରୁଛନ୍ତି। ଆଜି ମା ଭଉଣୀମାନେ ଆସିଛନ୍ତି ବହୁ ଦୂର ଦୂରାନ୍ତରୁ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଆଜି 70 ଲକ୍ଷ ମା ଭଉଣୀମାନେ ଯଦି ସାମାଜିକ ଭାବରେ ସଶକ୍ତ ହେଇଥାନ୍ତି, ଆର୍ଥିକ ଭାବରେ ସଶକ୍ତ ହେଇଥାନ୍ତି, ତାହେଲେ ଏଇ ଯେଉଁମାନେ ଆଜି ଆସିକି ବସିଛନ୍ତି ସେଇମାନଙ୍କ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହେଇଛି ଆପଣମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ମହିଳା ସଶକ୍ତ ହେଇଛି। 70 ଲକ୍ଷ ମହିଳା ଆଜି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ସେଇମାନେ ଆଜି ରାଜରାସ୍ତାକୁ କାହିଁକି ଆସିଛନ୍ତି? ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ପେଟକୁ ମାଡ଼ ହେଇଛି, ତାଙ୍କ ପେଟକୁ ଦାନା ବି ବନ୍ଦ କରାହେଇଛି, ତାଙ୍କ ହାତକୁ ବାନ୍ଧି ଦିଆଯାଇଛି, ତାଙ୍କ ପାଦକୁ ଖୋଲି ଦିଆଯାଇଛି। ତାଙ୍କୁ ଦରମା ଦେବା ପାଇଁ ଏବେ ସରକାର କୌଣସି ବଜେଟର ବ୍ୟବସ୍ଥା କରିନାହାନ୍ତି। ଏମିତିକା ଭଉଣୀମାନେ, ସିଆରପି ଭଉଣୀମାନେ, ବ୍ୟାଙ୍କ ମିତ୍ର ଭଉଣୀମାନେ, କୃଷି ମିତ୍ର, ପାଣି ମିତ୍ର ଭଉଣୀମାନେ, ସମସ୍ତେ ଯେଉଁଭଳି ଭାବେ ଏଲଏସପି ଭଉଣୀମାନେ ଯେଉଁଭଳି ଭାବରେ ଘର ଘର ବୁଲି ଖରା ବର୍ଷାରେ ମା ଭଉଣୀମାନଙ୍କୁ ବୁଝାନ୍ତି, ମା ଭଉଣୀମାନଙ୍କ ପାଖରେ ଏକାଠି ବସନ୍ତି, ସଂଘ କର, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କର, ଏଇଭଳି ଭାବରେ ସରକାରୀ ଯୋଜନା ସହିତ ସାମିଲ ହୁଅ, ବ୍ୟାଙ୍କରୁ ଏଭଳି ପଇସା ଆଣ, ସମସ୍ତ ସୁବିଧା ସୁଯୋଗ ମା ଭଉଣୀମାନଙ୍କୁ ଆଜି ଆପଣମାନେ ଦେଇଛନ୍ତି। ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ସରକାର ପରିବର୍ତ୍ତନ କହିଥିଲେ ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି।
କିନ୍ତୁ କଥା ହେଉଛି ଯେତେବେଳେ
କଣ ପରିବର୍ତ୍ତନ କରିଛନ୍ତି? ଶେଷରେ ମହିଳାମାନଙ୍କୁ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। ଏମିତିମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି, ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି, ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦଉନାହାନ୍ତି?
କୌଣସି ପାରିଶ୍ରମିକ ମୂଲ୍ୟ ମିଳିବ
କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଳାଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ। ମୁଁ ଆଜି ବିଧାନସଭାରେ ଆପଣଙ୍କ କଥାକୁ ଉପସ୍ଥାପନ କରିଛି।
ତାହେଲେ କ୍ୟାଡରମାନଙ୍କୁ
ଆପଣମାନଙ୍କ ପାଇଁ ଆଜି ବିଧାନସଭାରେ ଆପଣଙ୍କର ସମସ୍ତ ଦାବିକୁ ମୁଁ ଉପସ୍ଥାପନ କରିଛି। ଅନୁରୋଧ କରିଛି ସରକାରଙ୍କୁ ଯେ ତୁରନ୍ତ ଦରମା ଦିଆଯାଉ, ତୁରନ୍ତ ସେମାନଙ୍କୁ ନୂଆ ନୂଆ କାମ ବରାଦ କରାଯାଉ।
ଦେଖୁନ୍, ତାଙ୍କର ଯେନ୍ ମା ମାନେ ଅଛନ୍ତି, MBK CRP ଆମର ଯେତେ ବି ଅଛନ୍ତି, ତାଙ୍କର ଦରମା ବନ୍ଦ ହେଇଯାଇଛି। ତାଙ୍କର ପାଇଁ ସେମାନେ ରାଜରାସ୍ତାରେ ଆସିଛନ୍। ଆମର ସରକାର ଯେତେବେଳେ ଥିଲାବେଳେ ମା ମାନେ ବିଦେଶ ଯାଉଥିଲେ, ବଟ୍ ଇହାନି ତାଙ୍କର ପ୍ରାପ୍ୟ ସେମାନେ ପାଇ ନାଇଁ ପାରବା। ସେମାନେ ଡବଲ ଇଞ୍ଜିନ୍ ସରକାର ରାଜରାସ୍ତାକେ ଆସିଛନ୍। ଦରମା ତାଙ୍କର ବନ୍ଦ ହେଇଯାଇଛି, at the same time price hike ହଉଛେ, ଆପଣ ସବୁ ଦରଦାମ ବୃଦ୍ଧି ହଉଛେ, ସେ ସବୁ ଦେଖାଯାଉଛି ସମସ୍ତଙ୍କୁ। ତ ଏଇଟା ହଉଛି ଡିଫରେନ୍ସ। ସେ ମା ମାନେ ତାଙ୍କର ଯୋଗ୍ୟ ପ୍ରାପ୍ୟ ଲାଗି ଏକା ସେଇ ଜାଗାରେ ବସିଛନ୍। ସେମାନେ ଚାହୁଁଛନ୍ତି ତାଙ୍କୁ ପ୍ରାପ୍ୟ ମିଳିଯାଉ।
9 ମାସ ହେଲା ଦରମା ନ ଦେବା କେତେ ଗୋଟେ ନିନ୍ଦା। ନୂଆ ସରକାର ଯେତେବେଳେ ଆସୁଛି, କିନ୍ତୁ ଏମାନେ 9 ମାସ ହେଲା ଦରମା ଦଉନାହାନ୍ତି।
ଏମାନେ ତ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ବି ପାଳନ କଲେନି। ସେମାନେ ତାଙ୍କର ମା ମାନଙ୍କ ପ୍ରତି କିଛି ଆନ୍ତରିକତା ଏକା ନାହିଁ। ସେମାନେ ଚାହୁଁନାହାନ୍ତି ମା ମାନେ ଆଗକୁ ବଢ଼ି ପାରନ୍ତୁ ନା ଘରୁ ବାହାରିକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ। ସେଟା ତାଙ୍କର ଏକା, ସେମାନେ ଚାହୁଁନାହାନ୍ତି ମା ମାନେ ଆଗକୁ ବଢ଼ିକି ନିଜେ କାମ କରନ୍ତୁ କହିକି ନା ୟା ଫିର ପରିବାର ପୋଷଣ କରନ୍ତୁ କହିକି।
ତ ଆଜି ଆମ ମିଶନ ଶକ୍ତିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ, 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, LSP ଭାଇ ଭଉଣୀ, ଆମେ 9 ମାସ ହେଲା ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ କାର୍ଯ୍ୟ କରି ଆସୁଛୁ। 9 ମାସ ହେଲା ଦରମା ନ ପାଇବାରେ ସମସ୍ତ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ପୁଣି ଷ୍ଟେଟ୍ ସ୍ତର ପର୍ଯ୍ୟନ୍ତ ସମସ୍ତ ବିଭାଗୀୟ ଆଉ ପ୍ରଶାସନକୁ ଭେଟିଲେ ମଧ୍ୟ ସେ ଆମର କୌଣସି କଥା ଶୁଣିଲେ ନାହିଁ କି ଏପର୍ଯ୍ୟନ୍ତ 9 ମାସର ଦରମା ଦେଲେ ନାହିଁ। ତେଣୁ କରିକି ଆମ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ପେଟର ଭୋକକୁ ଆଉ ସହି ନପାରି ଆଜି ରାଜରାସ୍ତାକୁ ଆସୁଛନ୍ତି। ଏ ଯେଉଁ ନୂତନ ସରକାର ଆସୁଛନ୍ତି, ମୋହନ ସାରଙ୍କୁ ଆମେ ଜଣେଇବୁ, ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ, ଯିଏ ଆମ ମିଶନ ଶକ୍ତିର ଅଛନ୍ତି ମନ୍ତ୍ରୀ, ସିଏ ଜଣେ ମହିଳା। ଆମର ଗୋଟିଏ ବିନୀତ ଅନୁରୋଧ ମ୍ୟାଡ଼ାମକୁ ଯେ ଏଇ ମହିଳାମାନଙ୍କର ଦୁଃଖ ଦେଖନ୍ତୁ। ଆଉ ସେ ବିଧାନସଭାରେ ବସିଛନ୍ତି, ମୋର 60,000 ମହିଳା ରାଜରାସ୍ତାରେ ବସିଛନ୍ତି। ମୁଁ ଗୋଟିଏ ବିନୀତ ଅନୁରୋଧ କରୁଛି ତ ମୋର ପ୍ରଭାତୀ ମ୍ୟାଡ଼ାମକୁ, ଯିଏ ମୋ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ମା ମାନଙ୍କ କଥା ବୁଝନ୍ତୁ। ଯୋଉଟା ଜିପିଏଲ୍ଏଫରେ ଲାଗୁ କରାହେଇଥିଲା ଗୋଟେ 5 ବର୍ଷିଆ ପଲିସି, ସେ ପଲିସିକି ଉଚ୍ଛେଦ କରନ୍ତୁ, 100% ଭାବରେ ଜିପିଏଲ୍ଏଫକୁ କ୍ୟାଡର ମାନଙ୍କର ଦରମା ପ୍ରଦାନ କରନ୍ତୁ।
ନୂଆ ସରକାର ପରେ ଆପଣଙ୍କର ସଂଗଠନ ଭାଙ୍ଗିବା ଚେଷ୍ଟା କରୁଛନ୍ତି।
ନୂଆ ସରକାର ସଂଗଠନ, ଯେହେତୁ ସରକାର ଆସିଛନ୍ତି, ନୂଆ ଆସିଛନ୍ତି, ସେ ତାଙ୍କର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି କି ଆମ ଗାଇଡ଼ଲାଇନ୍ ଉପରେ ତାଙ୍କର କିଛି ଅଭିଜ୍ଞତା ନାହିଁ। ଆମ ବିଭାଗ, ଆମ ଡିପାର୍ଟମେଣ୍ଟ ତାଙ୍କୁ ଜଣାଇବା କଥା। ନୂଆ ସରକାରଙ୍କୁ ଜାଣିଲେ ସେ ନିଶ୍ଚିତ ଭାବରେ ଆମ ମାନେ ଦରମା ବୃଦ୍ଧି କରିବେ ବୋଲି ଆମେ ଜାଣିଛୁ। ସରକାରକୁ ଆମେ ଦୋଷ ଦଉନାହୁଁ, କାହିଁକିନା ସେ 6 ମାସ ହେଲା ସରକାର ଆସିଛନ୍ତି। ଆମେ ତାକୁ ବିନୀତ ଅନୁରୋଧ ସରକାରଙ୍କୁ କରୁଛୁ, ଆମ ମା ମାନଙ୍କୁ 9 ମାସର ଦରମା ପ୍ରଦାନ କରନ୍ତୁ।
ମ୍ୟାଡ଼ାମ, ଗୋଟେ ବଡ଼ କଥା ହଉଛି 9 ମାସର ଦରମା ଆପଣଙ୍କୁ 9 ମାସର ଗର୍ଭ ଯନ୍ତ୍ରଣାଠୁ ବେଶୀ ବଢିଯାଉନି? କାରଣ
ମା ମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଘର କୋଣରେ। ମା ମାନେ ଦରମା ନ ପାଇଲା ପରେ ସ୍କୁଟି ଲୋନଟା ନେଇଛନ୍ତି, ସ୍କୁଟି ଲୋନଟା ସୁଝି ପାରୁନାହାନ୍ତି। ଆଜି ବ୍ୟାଙ୍କ ସ୍କୁଟି ଏମପିଏ କରିକି ଘୋଷାଡ଼ି ନେଇଗଲାଣି, ଆଉ ଟିଉସନ ପଇସାଟା ଦେଇପାରୁନାହାନ୍ତି। ତେଲ ଲୁଣର ସଂସାର। ଯୋଉ ପୋର ଇପିଭିଜି ମା ମାନେ ଆମର ଗାଇଡ଼ଲାଇନ୍ ଅନୁସାରେ ଗରିବ ମା ମାନେ ଆଜି ଚାକିରି କରିଥିଲେ, ସେମାନେ ଘର ତେଲ ଲୁଣ ଟିକେ କରିପାରୁନାହାନ୍ତି 9 ମାସ ହେଲା। ଆଜି ସେମାନେ 9 ମାସର ପିଲାମାନଙ୍କୁ ପାଠ ବି ଟିକେ ପଢ଼େଇ ପାରୁନାହାନ୍ତି, ଟିଉସନ ଖର୍ଚ୍ଚ ଦେଇପାରୁନି। ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି।
ମୋତେ ବହୁତ ଦୁଃଖ ଲାଗୁଛି କି ଏ ସରକାର ଆସିବାର 6 ମାସ ହେଇଗଲାଣି, ଆଉ ଏଇ ଯେଉଁ ମୁଭମେଣ୍ଟ ମହିଳାମାନଙ୍କର ଗୋଟେ ୱିମେନ୍ SHG movement, ଆପଣ ଜଣେ ମହିଳା, ଯେଉଁମାନେ ଭାରତ ଓଡ଼ିଶାର ମହିଳାମାନେ ସମସ୍ତେ ଗୋଟେ ପ୍ରାଉଡ୍ ଫିଲ୍ କରୁଥିଲେ, ଗର୍ବ ଅନୁଭବ କରୁଥିଲେ କି ମହିଳା SHG movement ଓଡ଼ିଶାରେ ଯେଉଁଟା ହେଇଛି ସାରା ଭାରତ ବର୍ଷରେ ପ୍ରଶଂସନୀୟ ହୋଇଥିଲା, କେତେବେଳେ କେତେ କେତେ କ୍ଷେତ୍ରରେ ବିଶ୍ୱରେ ମଧ୍ୟ ପ୍ରଶଂସନୀୟ ହୋଇଥିଲା। ମହିଳାମାନଙ୍କର କେବଳ ଇକୋନୋମିକ୍ ଏମ୍ପାୱାରମେଣ୍ଟ ନାହିଁ, ଇଭେନ୍ ପଲିଟିକାଲ ଏମ୍ପାୱାରମେଣ୍ଟ ପାଇଁ ମଧ୍ୟ ରିଜର୍ଭେସନ ପାଇଁ ଲଢ଼ାଯାଇଥିଲା। କିନ୍ତୁ ଏଇ ଯେଉଁ ସରକାର ଆସିଛନ୍ତି, ତାଙ୍କର ଯଦି ଆପଣ ସବୁ ସ୍କିମ୍ ଆନାଲାଇଜ୍ କରିବେ, ଆପଣ ଦେଖିବେ ସେ ଗ୍ରୁପ୍ ଆକ୍ଟିଭିଟିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। କାହିଁକିନା ଯଦି ଗ୍ରୁପ୍ ଆକ୍ଟିଭିଟି ହୁଏ ତାହେଲେ ସେମାନେ ଗୋଟେ ବହୁତ ପାୱାରଫୁଲ୍ ଟୁଲ୍ ହୁଅନ୍ତି। ମୁଁ ଯାହା ସ୍ପିଚ୍ରେ କହିଲି କି ଯଦି 5ଟି ଆଙ୍ଗୁଠି ମିଶିଯିବ ଗୋଟେ ମୁଠା ହେବ, କିନ୍ତୁ ଗୋଟିଏ ଆଙ୍ଗୁଠି ହେଲେ ତାକୁ ଭାଙ୍ଗିବା ପାଇଁ ସୁବିଧା ହେବ। ତେଣୁ ସୁଭଦ୍ରା ଯୋଜନା ହେଉ କିମ୍ବା ଦରମା ବନ୍ଦ କରିବା ହେଉ କିମ୍ବା କୌଣସି ଟିଏ ବନ୍ଦ କରିବା ହେଉ କିମ୍ବା ସାଲାରୀ ଯେଉଁଟା ଆଗରୁ 7500 ମିଳୁଥିଲା ତାକୁ 4000 ସେଣ୍ଟ୍ରାଲ ସ୍କିମ୍ରେ ନାହିଁ ବୋଲି କହିକି କରିବା, ଏସବୁ ଗୋଟିଏ ଷ୍ଟ୍ରାଟେଜି, ଗୋଟିଏ ସୁଚିନ୍ତିତ ପରିଯୋଜନା ସରକାରଙ୍କ ଦ୍ୱାରା ଗୋଟିଏ ଗୋଟିଏ ସ୍କିମ୍ ମାଧ୍ୟମରେ କି ମହିଳାମାନଙ୍କ ଭିତରେ ଯେଉଁ ଏକତା ଅଛି ତାକୁ ଭାଙ୍ଗିବା ପାଇଁ, ଆଉ ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ ହେଇକି ସେମାନେ ନିଜେ କହିପାରୁଛନ୍ତି ସେମାନଙ୍କର ଭଏସ୍ କଣ୍ଠକୁ ରୁଦ୍ଧ କରିବା ପାଇଁ। ତେଣୁ ମୁଁ ଭାବୁଛି ଆଜି ଯେତେବେଳେ ମହିଳାମାନେ ଏଠି ଆସିଛନ୍ତି ନିଜ ସ୍ୱତଃପ୍ରବୃତ୍ତ ଭାବରେ, ତାଙ୍କୁ ସେଇଟା ଫିଲ୍ କରିଛି। 24 ବର୍ଷରେ ସେମାନେ ଯେଉଁ ନାକ ଟେକିକି ମୁଣ୍ଡ ଟେକିକି ଚାଲିପାରୁଥିଲେ ଏଇ ରାଜରାସ୍ତାରେ, ସେମାନେ ଆଜି ଏଇଠି ଭିକ ମାଗୁଛନ୍ତି ସରକାରଙ୍କୁ କି ଆମକୁ 9 ମାସର ଦରମା ମିଳିନି, ଆମକୁ EPF ଦିଆଯାଉ, ଆମକୁ ECI ଦିଆଯାଉ, ଆମକୁ ଆମର ଯେଉଁ ତାର ନ୍ୟାଯ୍ୟ ଅଧିକାର ଅଛି ତାକୁ ସମସ୍ତେ ମଧ୍ୟ ଦିଆଯାଉ।